ମାଲିକର ପୁଅ ମରିଛି ବୋଲି ମତେ ଲାଗୁଛି ପୋଲିସ ମାନେ ସୁରକ୍ଷା ଦଉଛି କି ହତ୍ୟାକାରୀ ମାନଙ୍କୁ, ଆଉ ଯୋଉମାନେ ମାନେ ପ୍ରତିବାଦରେ ବସିଛନ୍ତି ସେମାନଙ୍କୁ ପୋଲିସ ଜଗିକିରି ବସିଛି। ଏମାନଙ୍କର ଡିମାଣ୍ଡ, ଯିଏ ହତ୍ୟା କରିଛି ତୁରନ୍ତ ଗିରଫ ହବା ଦରକାର। ଗୋଟେ ଛୋଟିଆ କପଡ଼ା ଚିରାକୁ ନେଇ ଗୋଟେ ହତ୍ୟାକାଣ୍ଡ ହବ, ଆମ ଅଞ୍ଚଳରେ ଏଭଳି ଘଟଣା ଏବେ ନୂଆ ନୂଆ ଏସବୁ ଘଟୁଛି। ଆଉ ପୋଲିସର ଯାହା ମୁଁ ପଚାରୁଥିଲି, ଏବେ ଆମ ଅଞ୍ଚଳରେ ଡିଜେ ମାନଙ୍କର ପରମିସନ ନାହିଁ, ଡିଜେକୁ ଶୋଭାଯାତ୍ରା ପରମିସନ ଦରକାର ହଉନି, ଶୋଭାଯାତ୍ରାରେ ଡିଜେରେ ମାରଣାସ୍ତ୍ର ରହୁଛି, ତାହେଲେ ପୋଲିସ ଏଠି କରୁଛି କଣ? ପୋଲିସର କାମ ଉପରେ ସନ୍ଦେହ ଅଛି। ତୁରନ୍ତ ଆକ୍ରମଣ ହତ୍ୟାକାରୀ ଗିରଫ ନହେଲେ ଏ ରାସ୍ତାରୁ ହଟିବ ନାହିଁ। କପଡ଼ା ଚିରାକୁ ନେଇକିରି ଗୋଟେ ମାନେ 22-23 ବର୍ଷର ଯୁବକକୁ ଯୋଉ ଭଳି ଢଙ୍ଗରେ ବ୍ରୁଟାଲି ମର୍ଡର, ମାନେ ପିସ୍ ପିସ୍ କରି ହାଣିଛନ୍ତି, ତାପରେ ଗାଡ଼ି ମଡ଼େଇ ଦେଇଛନ୍ତି। ଏଇଟା ପୋଲିସ ପ୍ରଶାସନ ଜାଣିଛି ଭଲକିରି ଶୋଭାଯାତ୍ରାର ପରମିସନ ଅଛି, କାହାର ବାହାଘର ହଉଛି, କିଏ ଆସୁଛି, ସବୁ ଜାଣିଲା ପରେ ବି କାଲି ରାତି 12ଟାରୁ ଏ ଘଟଣା ଘଟିଲା ପରେ ଆଜି ଦିନ 10:30 ଯାଏ କାହାକୁ ଗିରଫ ନ କରିବା, ଏଇଟା କୋଉଠି ନା ଗୋଟେ ମାଲାଫାଇଡ ଇଣ୍ଟେନସନ ପୋଲିସର ସାମ୍ନାକୁ ଆସୁଛି କି ପୋଲିସ ସବୁ ଜାଣି ଚୁପ୍ ରହୁଛି। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଯିଏ ହତ୍ୟା କରିଛି, ଯିଏ କରିଛି, ତାର ଗିରଫ ହବା ଦରକାର। ଏପର୍ଯ୍ୟନ୍ତ ସେ ଡିଜେଟାକୁ ବି ପୋଲିସ କବ୍ଜାକୁ ନେଇପାରେ।
ପରିସ୍ଥିତି ଠିକ୍ ଅଛି, କଣ୍ଟ୍ରୋଲରେ ଅଛି। ଆମର ଚାଲିଛି ସେ କେସ୍ ସମ୍ବନ୍ଧୀୟ ଯାହା ଆମର ଆକ୍ସନ୍ କରିବା କଥା, ସେ ଆସାମୀକୁ ଧରିବା, ଗାଡ଼ି ସିଜର କରିବା, ଆମର ସେସବୁ କାମ ଚାଲିଛି। ଆମର ବିଭିନ୍ନ ଟିମ୍ ସବୁ ଲାଗିଛନ୍ତି, ହେଇଯିବ ଅତି ଶୀଘ୍ର ସେଇଟା ସବୁ କେସ୍ର ପ୍ରାୟ ସବୁ କାମ ସରିଯିବ, ଆସାମୀ ଧରା ହେଇଯିବ।
ସାର୍, ଡିଜେ ଯେଉଁ ଡିଜେ ସବୁ ଚାଲିଛି ବର୍ତ୍ତମାନ, ଡିଜେ ଉପରେ କ'ଣ ଆକ୍ସନ୍ ନିଆଯିବ?
ଯାହା ଆଇନ ଅନୁସାରେ ଆସିବ, ଯଦି ଡିଜେର ଯାହା ଆଇନ ଅନୁସାରେ ଆସିବ ସେଇଟା ତ ଆମର ଆକ୍ସନ୍ ନିଆଯିବ।
ରାତି 10ଟା ପରେ ଯେଉଁ ଡିଜେ ବନ୍ଦ କରିବା ଯେଉଁ ନିୟମ ରହିଛି, ଡିଜେଟା ବର୍ତ୍ତମାନ ପ୍ରତି ବାହାଘରରେ ବର୍ତ୍ତମାନ ଡିଜେ ବାଜିବା ଚାଲୁଛି, ୟାକୁ ଉପରେ ପୋଲିସ କ'ଣ ଆକ୍ସନ୍ ନେବ ଦରକାର?
ଦେଖ, ଆମେ ଯେଉଁଗୁଡ଼ାକ ଯେଉଁମାନେ କରୁଛନ୍ତି, ଆମ ପାଖରେ ଯେଉଁଗୁଡ଼ା ଅଭିଯୋଗ ଆସୁଛି, ଆମେ ଦେଖ ସମସ୍ତଙ୍କୁ ଆମର ତ କୁହାଯାଇଛି, ସମସ୍ତେ ବି ଜାଣିଛନ୍ତି ଯେ 12 10ଟା ଭିତରେ ହେବ, କେବଳ ସ୍ପେଶିଆଲ ଅକେଜନରେ ଯେଉଁଟାକ ଫଙ୍କସନ୍ ଅଛି, ବର୍ଷରେ ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ, ସେଇଥିରେ ରାତି 12ଟା ପର୍ଯ୍ୟନ୍ତ ଆଲାଉ ଅଛି, 2 ଘଣ୍ଟା ରିଲାକ୍ସେସନ୍ ଅଛି, ଅନ୍ୟ ଗୁଡ଼ାକ ସବୁ ରାତି 10। ତେଣୁ ଯେଉଁମାନେ ଯେଉଁଟା ଇଏ ମାନେ ଭାୟୋଲେସନ୍ କରୁଛନ୍ତି, ଯେଉଁଠି ଆମର ପୋଲିସ ପାଖକୁ ଖବର ଆସୁଛି ଆମେ ସବୁ ଆକ୍ସନ୍ ନେଉଛୁ। ଯେଉଁଠି କେତେ ଜାଗାରେ ପୋଲିସ ପାଖକୁ ଖବର ଆସିପାରୁନି, କିନ୍ତୁ ଆମେ ସବୁ ଜାଗାରେ ମଧ୍ୟ ଡିଜେ ବାଲାଙ୍କୁ ପ୍ରାୟ ଥାନା ଲେବୁଲରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ 10ଟା ପରେ ବାଜିବ ନାହିଁ, କେବଳ ସ୍ପେଶିଆଲ ଅକେଜନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ସେଇ ଅକେଜନରେ କେବଳ 12ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ଏ ଘଟଣାରେ ସେ ଏକୁଟିଆ ପପୁ ହିଁ ହେଇଛି ନା ଅନ୍ୟମାନେ ବି କିଏ କିଏ ଆଘାତ ହେଇଛନ୍ତି?
ନାଇଁ, ଯାହା ସେମାନେ ଇଏ କରି ଇଏ କହୁଛନ୍ତି, ଆମର ତଦନ୍ତ ଚାଲିଛି, ସେଟା ଚାଲିବା ଭିତରେ ଯିଏ ଆସିବ, ଜଣେ ଆସୁ, 3 ଜଣ ଆସୁ, 5 ଜଣ ଆସନ୍ତୁ, ସେ ଘଟଣାରେ ଯାହା ଆସିବ ସେମାନେ ତାଙ୍କର ଅଭିଯୋଗ ଦେଉଛନ୍ତି, ସେ ଅଭିଯୋଗ ଅନୁସାରେ ଯାହା ଆସିବ ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ ଡିଜେ ମାଲିକକୁ ଠାବ କରାଗଲାଣି?
ଚାଲିଛି ଆମର ସେ ଡିଜେ ମାଲିକକୁ ଆମର ଇଏ ମାନେ ତାର ତ ପତ୍ତା ମିଳିଯାଇଛି, ଆଡ୍ରେସ୍ ହେଇଛି, ସେ ତାକୁ ଆମେ ଇଏ କରୁଛୁ, ସେ ବର୍ତ୍ତମାନ
ସାର୍, ଉତ୍ତ୍ୟକ୍ତ ଲୋକଙ୍କୁ ଆପଣ କେମିତି ବୁଝେଇଲେ ରାସ୍ତାରୁ କେତେବେଳେ ହଟିବ?
ଚାଲିଛି। ଆମେ ବୁଝୁଛୁ, ଲୋକମାନଙ୍କୁ ବୁଝାଉଛୁ, ଯେହେତୁ ଗୋଟେ ଘଟଣା ତ ଘଟିଛି, ଆମର ଆଇନ ଅନୁସାରେ ଯାହା ଆକ୍ସନ୍ ହେବା କଥା ହେବ, ସେମାନଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ଶୀଘ୍ର ରାସ୍ତାରେ କ୍ଲିୟର କରିବା।
ଡିଜେ ଗୁଡ଼ିକରେ ପ୍ରାୟ ହାତ ହତିଆର ରହୁଛି, ତା ପାଇଁ କିଛି କଟକଣା ଜାରି କରାଯିବ କି ପୋଲିସ ପକ୍ଷରୁ?
ଡିଜେ ପାଖରେ ହାତ ହତିଆର ସେମିତି କିଛି ରଖିବାର ତ ନାହିଁ, କାରଣ ଯଦି କିଏ ରଖୁଛି ଦେଖିବା ଆମେ ସେଇଟାକୁ ଏଣିକି ଯଦି ଆମ ଆସିଲା ଆମ ନଜରକୁ, ଆମେ ତାପରେ ଆକ୍ସନ୍ ନେବୁ।
ସାର୍, ଏବେ ସୁଦ୍ଧା କ'ଣ ଜବତ ହେଇଛି?
ନାଇଁ, ଆମର ଚାଲିଛି ଯେଉଁଗୁଡ଼ା ଗାଡ଼ି ଘୋଡ଼ା ଆମର ଚାଲିଛି କାଗଜପତ୍ର, ଯେଉଁଗୁଡ଼ାକ ଆମ ସେ କେସ୍ ସମ୍ବନ୍ଧୀୟ ଯେତେ ରିଲେଟେଡ଼ ସବୁ ଚାଲିଛି। ସେଇଟା ନାଇଁ, ସେମିତି ନାହିଁ, ଆମର ଚାଲିଛି ତ ଅଭିଯୋଗ ଅନୁସାରେ।
ସାର୍, କେତେ ଜଣ ବର୍ତ୍ତମାନ ଅଟକରେ ଅଛନ୍ତି? ଯାହା ଅନୁସାରେ ଯାହା ଅଭିଯୋଗ
ଯେ ଅଭିଯୋଗ ତ ପର୍ଯ୍ୟନ୍ତ ସେ ଇଏ ଦେଇନି, ମାନେ ମୁଁ ତ ଏପର୍ଯ୍ୟନ୍ତ ଯାହା ଜାଣିଥିଲି ସେ ଅଭିଯୋଗ ଦେଇନଥିଲେ, ତାଙ୍କ ଲେଖା ହେଉଛି। ଅଭିଯୋଗ ଦେଲା ପରେ, ରିଟିନ୍ ଅଭିଯୋଗ ଦେଲା ପରେ ଯେଉଁ ଆକ୍ସନ୍ ଯାହା ହେବା କଥା।